ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିଜେଡି ଏସ୍ସି ସେଲ୍ ଜିଲ୍ଲା ସଭାପତି ଶ୍ରୀ ଜୟପ୍ରକାଶ କୁଅଁରଙ୍କ ଅଧ୍ୟକ୍ଷତାରେ ତିର୍ତୋଲ ବିଧାୟକ ତଥା ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ ସ୍ୱର୍ଗତ ବିଷ୍ଣୁ ଚରଣ ଦାସଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ତାପସ ରାୟ ଚୌଧୁରୀ, ଶ୍ରୀ ସନ୍ଦୀପ ଅଗସ୍ତି, ଶ୍ରୀ ତ୍ରିନାଥ ଗୁଆର, ଶ୍ରୀ ତୁଳସୀ ପ୍ରକାଶ ଦାସ, ନରେଶ ସିଂ, ଗଣେଶ ବାଗ ଆଦି ଶୋକସଭାରେ କୋଭିଡ-19ର ନିୟମକୁ ପାଳନ କରି ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।